ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସମସ୍ତଙ୍କ ପାଦ ତଳେ ସାଧୁ ବୈଷ୍ଣବ ବ୍ରାହ୍ମଣ ଗୁରୁଜନ ଭକ୍ତ ମଣ୍ଡଳୀ ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଦର୍ଶନ ଚକ୍ର ତଳେ ଆଢ଼ୁଆଳ କରିକି ରଖନ୍ତୁ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ସହବସ୍ଥାନ କରୁ। ଶାନ୍ତିରେ ଥାଆନ୍ତୁ ଆପଣମାନେ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆମ ନୂଆ କାର୍ଯ୍ୟକ୍ରମ ପୁଷ୍ପାଞ୍ଜଳିର ଏ ପବିତ୍ର ଅଗଣାରେ ଯେଉଁ ଆଲୋଚନା ଚାଲିଛି ଭକ୍ତମାନଙ୍କର କଥା ଏବଂ ଗାଥା। ଆଜି ଯେଉଁ ଭକ୍ତଙ୍କ କଥା ଆମେ ଆଲୋଚନା କରୁଛନ୍ତି ତାଙ୍କ ନାଁ ବିଶ୍ବମ୍ବର ଦାସ। ମତ୍ସ୍ୟ ଦେଶ ବୋଲି କୁହାହେଇଛି, କିନ୍ତୁ ତାଙ୍କ ଘର ଢେଙ୍କାନାଳରେ ବୋଲି ଦାଢ଼୍ୟତା ଭକ୍ତି ବହିରେ ଲେଖା ମଧ୍ୟ ଅଛି। ଯାହା ହେଉନା କାହିଁକି, ବିଶ୍ବମ୍ବର ଦାସ ସାଧୁମାନଙ୍କର ସେବା କରିବା ପାଇଁ ସମସ୍ତଙ୍କ ଘରେ ଘିଅ ମାଗିଲେ, କେହି ଘିଅ ଦେଲେନି। ଫଳରେ ବାପ ପୁଅ ଦୁଇ ଜଣ ଚିନ୍ତା କଲେ, ସାଧୁମାନେ ଏଣେ ରୋଷେଇ ବସେଇଲେଣି, କ'ଣ କରିବା, ଘିଅ ତ ଯେମିତି ହେଲେ ଆଣିବା ନା। ବାପ ପୁଅ ଦୁଇ ଜଣ କଥା ହେଲେ। ବାପା କହିଲା, ପୁଅରେ, କେହି ସିନା ଘିଅ ଦେଲେନି, କିନ୍ତୁ ଆମେ ଜାଣିଛନ୍ତି ଏ ଗାଁର ଯିଏ ମହାଜନ ତା ଘରେ ଘିଅ ଅଛି, କିନ୍ତୁ ସେ ଆମକୁ ଦେଲାନି। ବିକ୍ରି କରିବାକୁ କହିଲେ ପଇସା ରଖିକି ମଧ୍ୟ ଦେଲାନି। ତାପରେ ସାଧୁସନ୍ଥଙ୍କ ସେବା ପାଇଁ କହିଲେ, ତଥାପି ମନା କଲା। କ'ଣ କରିବା? ବାପ ପୁଅ କଥା ହେଇଛନ୍ତି, ଆମେ ଚୋରି କରିବା। ଦେଖ, ଚୋରି କରିବା ପାଇଁ ବାପ ପୁଅ ଦୁଇ ଜଣ ବାହାରିଲେ। ବାପା କହିଲା, ପୁଅରେ, ତାଙ୍କ ଘରେ ପଶିଲେ ତ ଚୋରି କରିବା, କେମିତି ପଶିବା? ପୁଅ, ଗୋଟେ ଖଣତି ଆଣେ। ଆଜ୍ଞା, ଖଣତି କ'ଣ? ଯେଉଁଥିରେ ମାଟି ଖୋଳନ୍ତି, ଖଣତି। କହିଲା, ଏଟା କ'ଣ ହେବ ବାପା? ନା ଶୁଣ, ତାଙ୍କ ଘର ବାହାର ପଟରୁ ଥାଇ ଖଣତିରେ ମାଟି ଖୋଳି ଖୋଳି ଗୋଟେ ସୁଡ଼ଙ୍ଗ ଗାତ କରିବା। ଛୋଟ ସୁଡ଼ଙ୍ଗଟେ, ତୁ କୁନି ଛୁଆ, ତୁ ସୁଡ଼ଙ୍ଗ ଭିତରେ ପଶିଯିବୁ, ମୁଁ ବାହାର ପଟେ ଥିବି। ତାଙ୍କ ଘରୁ ଘିଅ ଆଣିକି ତୁ ମୋତେ ବଢ଼େଇ ଦେବୁ, ମୁଁ ଘିଅ ଧରିକି ଆସିବି, ସାଧୁମାନଙ୍କ ସେବା ହେବ। ପୁଅ କହିଲା, ଠିକ୍ ଅଛି ବାପା, ତମେ ଯାହା କହିବ ମୁଁ ସେଇଆ କରିବି। ପୁଅଟିର ନାଁ କ'ଣ? ରଘୁନାଥ। ହେଁ, ସ୍ତ୍ରୀର ନାଁ ରେବତୀ। ଦେଖ, ବାପ ପୁଅ ଦୁଇ ଜଣ ଯାକ ଖଣତିଟିଏ ଧରି ଚୋରି କରିବାକୁ ବାହାରିଲେ। ସାଧୁ ସଙ୍ଗ, ସାଧୁମାନଙ୍କର ସେବା କରିବେ, ବରଙ୍ଗ ଚୋରି ହଉ, ସାଧୁମାନଙ୍କର ସେବା କରିବା। ଏ ମା ବାପା ମାନେ, ପଦେ ମିଛ କଥା କହିବା ଦ୍ୱାରା ଯଦି ଗୋଟିଏ ଲୋକର ଜୀବନ ରକ୍ଷା ହେଇପାରୁଛି, ତାହେଲେ ସେ କ୍ଷେତ୍ରରେ ସେ ମିଛଟା ପାପ ନୁହଁ ଆଜ୍ଞା, ସେ ମିଛଟା ପାପ ନୁହଁ। ମୁଁ ମିଛ କଥା ପଦେ କହିଲେ ଲୋକଟା ବଞ୍ଚିଯିବ, ଦେଖନ୍ତୁ ତ ଆଜ୍ଞା, ତେଣୁ ଯଦି ସାଧୁମାନଙ୍କ ସେବା କରିବା ପାଇଁ ଆମକୁ ଚୋରି କରିବାକୁ ପଡ଼େ, ସେ ଚୋରିଟା ପାପ ନୁହଁ। ବାପ ପୁଅ ଦୁଇ ଜଣ ଯାକ ଖଣତେଟିଏ ସାଙ୍ଗରେ ଧରି ଚାଲିଲେ ଆଜ୍ଞା। ମହାଜନ ଘର ପାଖରେ ପହଞ୍ଚିଲେ। ଆଜ୍ଞା, ଚୋରି କରିବେ, ଯିଏ ଦିନେ ଚୋରି କରି ନାହାନ୍ତି ସେମାନେ ଆଜି ଚୋରି କରିବେ। ବାପ ପୁଅ ମିଶି ଖଣତିରେ ମାଟି ଖୋଳିବାକୁ ଲାଗିଲେ। ଖୋଳି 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 ଗୋଟେ ସୁଡ଼ଙ୍ଗ ବାଟଟିଏ, ଠିକ୍ ଗୋଟେ କୁନି ଛୁଆ ପଶିଲା ଭଳିଆ ବାଟଟିଏ ହେଇଗଲା। ବାପ ତା ପୁଅକୁ କହିଲା, ପୁଅ ପଶିଯା ଭିତରେ। ପୁଅ ଟିକିଏ କଷ୍ଟ ହେଲା, ଆଗ ମୁଣ୍ଡ ବାହାର କଲା, ତାପରେ ଶରୀରଟା ସମ୍ପୂର୍ଣ୍ଣ ବାହାର କଲା, ଭିତରକୁ ପଶିଲା। ଯାଇ ଖୋଜିଲା ପୁଅ, ଘିଅ କେଉଁଠି ଅଛି? ସୁନା ରୂପା ଧନ ସମ୍ପତ୍ତି ସବୁ ଥାଏ। ପୁଅ କୁଆଡ଼କୁ ବି ନଜର ଦେଲାନି, ଖାଲି ଘିଅ ଦେଖିଲା, ଘିଅ କେଉଁଠି ଅଛି? ବାପାର ଆଦର୍ଶରେ ଅନୁପ୍ରାଣିତ ହେଇଛି ନା ପୁଅ, ବାପର ସଂସ୍କାରରେ ବଢ଼ିଛି ନା ପୁଅ। ଦେଖିଲା ଗୋଟିଏ ବେକା, ଛୋଟ କଳସୀ ଯାହାକୁ କହନ୍ତି, ସେଇଥିରେ ଘିଅ ଅଛି। ସେ କୁନି କଳସୀ ଘିଅଟି, କୁନି କଳସୀଟିଏ, ଠେକି ବୋଲି ଯାହାକୁ କହନ୍ତି, ସେଇଟାକୁ ଧରିକି ଆସିଲା। ଆସି ଏଇ ଯେଉଁ ରନ୍ଧ୍ର ବାଟେ ତା ବାପାଙ୍କ ହାତକୁ ବଢ଼େଇ ଦେଲା। କହିଲା, ବାପା ଏ ଘିଅ ନିଅ, ଏ ଘିଅ ନିଅ, ତମେ ଆଗ ଘିଅଟାକୁ ନେଇଗଲ ସେ ବାହାରକୁ। ଘିଅଟି ବଢ଼େଇ ଦେଲେ। ବାପା ଘିଅଟାକୁ ଧରିସାରି ବାହାରେ ଥୋଇ ଆସିଲା। ଥୋଇ ଆସିଲା ପରେ ଦୁଆର ମୁହଁକୁ ଆସି ସୁଡ଼ଙ୍ଗ ବାଟ କହିଲା, ପୁଅରେ ଆ ପଳିଆ ବାପା, ବାହାରିଆ। କହିଲା, ହଁ ବାପା, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଏତିକି କହି ପୁଅ ତା ମୁଣ୍ଡଟାକୁ ବାହାର କରିଛି। ଦେହଟା ବାହାର କରିବ ଆସ୍ତେ ଆସ୍ତେ, ଛୋଟ ବାଟ ନା, ମୁଣ୍ଡଟିକୁ ବାହାର କରିଛି। ଏ ବାପା ମାନେ ଦେଖ କେଡ଼େ ସୁନ୍ଦର କଥା। ପୁଅ ତା ମୁଣ୍ଡଟିକୁ ବାହାର କରିଛି, ଦେହଟା ଘର ଭିତରେ ଅଛି। ଏତିକି ବେଳେ ସେ ଘରର ମାଲିକ ମହାଜନର ନିଦ ଭାଙ୍ଗିଗଲା। ମହାଜନ ଉଠିଲା, ଶବ୍ଦ ଶୁଣିକି ଦୌଡ଼ିକି ଆସିଲା। ଦେଖିଲା ଗୋଟେ ପିଲା କିଏ ଗୋଟେ ପଶିଛି, ମୁଣ୍ଡଟା ଅଛି, ମୁଣ୍ଡଟା ଦେଖିପାରୁନି ଇଏ, ମୁଣ୍ଡଟା ଅଛି ବାହାର ପଟକୁ, କିନ୍ତୁ ତା ଦେହଟା ଅଛି ଘର ଭିତରକୁ। ଇଏ ମହାଜନା କହିଲା, କିଏ ରେ ତୁ ଚୋର? ଗର୍ଜନ କରି ଯାଇ ତା ଗୋଡ଼ ଦିଟାକୁ ଧଇଲା, ଟାଣିଛି ଘର ଭିତରକୁ। ଟାଣିଲେ ମୁହଁଟାକୁ ଦେଖିଲେ ଚିହ୍ନିବ ଇଏ କିଏ। ଆଜ୍ଞା, ଗୋଡ଼ ଦିଟାକୁ ଧରି ଭିଡୁଛି। ପୁଅର ମୁଣ୍ଡଟା ତ ବାହାରିଛି ନା, ବାପା ଠିଆ ହେଇଛି ବାହାରେ। ପୁଅ କହୁଛି, ବାପା ତମେ ମୋ ମୁଣ୍ଡଟାକୁ ଧରିକି ଟାଣ। କାହିଁକି? ଯଦି ମୋ ମୁଣ୍ଡଟାକୁ ସେ ମୋ ମୁହଁଟାକୁ ଦେଖିଦିଏ ତାହେଲେ ମୋତେ ଚିହ୍ନିଦବ, ଆଉ ଯଦି ଚିହ୍ନିଦବ ଆମ ଇଜ୍ଜତ ପଳେଇବ ବାପା, ଆମ ସମ୍ମାନ ପଳେଇବ। ଆଜ୍ଞା, କଥାରେ କହନ୍ତି ଜୀବନରେ ଦିଟା ଜିନିଷ କେବେ କରିବନି। କ'ଣ? ଚୋରି, ନାରୀ, ମଣିଷ ଅଗାଡ଼ି। ଏ ଦିଟା ଜିନିଷ ଯିଏ କରେ ତା ସମ୍ମାନ ରହେନି। ବାପା ମୁଣ୍ଡଟାକୁ ଧରିକି ଟାଣୁଛନ୍ତି, ଆଉ ମହାଜନ ଗୋଡ଼କୁ ଧରିକି ଘର ଭିତରକୁ ଟାଣୁଛି। ମୁଁ ଦେଖେ ତୁ କିଏ, ତୋ ମୁହଁଟାକୁ ଦେଖେ ତୁ କିଏ। ମହାଜନ ଗୋଡ଼ ଧରିକି ଟାଣୁଛି, ବାପ ମୁଣ୍ଡ ଧରିକି ଟାଣୁଛି। ପୁଅକୁ କେଡ଼େ କଷ୍ଟ ହଉଥିବ ଚିନ୍ତା କରନ୍ତୁ। କିନ୍ତୁ ତଥାପି କଷ୍ଟ ହଉ ପଛେ ପୁଅ କହୁଛି, ନାଇଁ ବାପା, ମୋ ମୁଣ୍ଡ ଛାଡ଼ନି। ଯଦି ମୁଣ୍ଡଟାକୁ ଦେଖିଦବ, ଚିହ୍ନିଦବ, କାଲି ସକାଳୁ ତମ ନାଁରେ ଲୋକ ନିନ୍ଦା କରିବେ। ଦେଖ ହୋ, ବିଶ୍ବମ୍ବର ଦାସ ଏଡ଼େ ଭକ୍ତ ବୋଲି ଦେଖେଇ ହଉଥିଲା, ଆ ତା ଘରେ ପଶିକି ସିନ୍ଧି ଗାତ କରିକି ଚୋରି କରୁଛୁ, ଏଟା ଚୋରଟା, ନିନ୍ଦା ହବ ବାପା, ତମେ ମୁହଁ ଟେକିକି ବାଟ ଚାଲି ପାରିବନି। ଟାଣ ଜୋରେ, ଭିଡ଼ ବାପା, ମୋ ମୁଣ୍ଡକୁ ଭିଡ଼ ଜୋରେ। କିନ୍ତୁ ବାହାର ପଟରୁ ଗାତ ଭିତରୁ ମୁଣ୍ଡଟାକୁ ଭିଡ଼ିବା କଷ୍ଟ ହଉଛି ନା। ସାଧୁ ମହାଜନ ଏଣେ ଗୋଡ଼ ଭିଡ଼ୁଛି, ଜୋରେ ଭିଡ଼ୁଛି। ପୁଅ କହିଲା, ବାପା ତମେ ପାରିବନି, ମୋ ମୁଣ୍ଡ ଟାଣିକି ତମେ ନେଇପାରିବନି ବାପା, ମତେ ଲାଗୁଛି। ବାପା କହିଲା, ତାହେଲେ କରିବି କ'ଣ, କ'ଣ କରିବି କହ? ପୁଅ କହିଲା, ବାପା ମୋ ପାଖରେ ଗୋଟେ ବୁଦ୍ଧି ଅଛି, ଯଦି କରିଦେବ ସାଧୁଙ୍କ ସେବା ହବ, ଆଉ ନିନ୍ଦାରୁ ମଧ୍ୟ ଆମେ ବଞ୍ଚିଯିବା। ନା କ'ଣ କରିବି କହ? ପୁଅ କହିଲା, କେଡ଼େ ବଢ଼ିଆ କଥାଟେ କହୁଛି ପୁଅ। ଏଥକୁ ବିଚାର ନ କର, ବାପା, ଚିନ୍ତା କରନି। ଶୁଣ ବାପା, କାଟିଣ ନିଅ ମୋର ଶିର।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ ବାପା, ଏଥକୁ ବିଚାର କରନା। ହାତରେ ଖଣତି ଅଛି ନା ତମର? ନା ହଁ ପୁଅ। ଶୁଣ ବାପା, ମହାଜନ ଗୋଡ଼ ଧରିଛି, ସେ ଛାଡ଼ିବନି। ତମେ ମୋ ମୁଣ୍ଡଟାକୁ ଧରିଛ, ଯଦି ମୁଣ୍ଡଟାକୁ ସିଏ ଦେଖିଦବ ଗାଁ ସାରା ହାଲା ହେଇଯିବ। ଗୋଟେ କାମ କର, ଖଣତିରେ ମୋ ମୁଣ୍ଡଟା କାଟିକି ନେଇଯା, ତା ସାଙ୍ଗରେ ଘିଅ ଗୁଡ଼ାକ ନେଇଯା। ଘିଅ ନେଇକି ସାଧୁଙ୍କ ସେବା କରିବ, ମୋ ମୁଣ୍ଡଟା ବି ସାଙ୍ଗରେ ନେଇଯା। ମୋ ମୁଣ୍ଡ ନେଇକି କୌଣସି ଅଲଗା ଜାଗାରେ, ଜଙ୍ଗଲ ଫଙ୍ଗଲ ଜାଗାରେ ଦେଖି ଫୋପାଡ଼ି ଦବ। ସେ ଗଣ୍ଡିଟାକୁ ମହାଜନ ନବ, ନେଇକି ଯେତେ ଗଣ୍ଡିକୁ ଦେଖିଲେ କ'ଣ ଜଣା ପଡ଼ିବ କି ମୁଁ ବୋଲି? ଆମେ ଚୋର ବଦନାମରୁ ରକ୍ଷା ପାଇଯିବା, ଏଣେ ସାଧୁଙ୍କର ସେବା ହବ। ବାପା, ମୋ କଥା ମାନ। ପୁଅ କହୁଛି, ଏଥକୁ ବିଚାର ନ କର, କାଟିଣ ନିଅ ମୋର ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଣ୍ଡ ନଥିଲେ ଗଞ୍ଜାଏତେ ଚିହ୍ନା ନ ଯିବ କଦାଚିତେ। ଏଥକୁ ନ କରନ୍ତୁ ହେଳା, ମୋ ମୁଣ୍ଡ ଘୃତ ଘେନି ଚଳେ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ।
ଏଥକୁ ନ କରନ୍ତୁ ହେଳା, ମୋ ମୁଣ୍ଡ ଘୃତ ଘେନି ଚଳ। ମୋ ମୁଣ୍ଡକୁ ନେଇଯାଅ, ସେ ଘିଅକୁ ନେଇଯାଅ, ଯା ପଳା ବାପା ଯା। ବାପା କହୁଛି, ବାପାରେ, ନିଜ ହାତରେ ତ ମୁଣ୍ଡ କାଟିବି। କହିଲା, ବାପା, ବାଟ ନାହିଁ, ଉପାୟ ନାହିଁ। କୁହ ତ ତମେ, ମୋ ଦେହ, ମୋ ଶରୀର ଯଦି ସାଧୁଙ୍କ ସେବାରେ ଲାଗିପାରିଲା ବାପା, ତାଠୁ ବଡ଼ ଆଉ କ'ଣ ଅଛି? ଯଦି ସାଧୁଙ୍କ କାମରେ ମୋ ଜୀବନ ଲାଗିପାରିଲା, ତାଠୁ ବଡ଼ ଆଉ କ'ଣ ଅଛି ବାପା? ନେଇଯାଅ। ବାପା ଡାକିଲେ, ଜୟ ଜଗନ୍ନାଥ। କେଡ଼େ ବଡ଼ ପରୀକ୍ଷାରେ ମୋତେ ପକେଇଲ ଠାକୁରେ। ଆଜି ବାପ ହେଇ ପୁଅର ମୁଣ୍ଡ କାଟିବି। ଏ ପୁଅ, ବାପା କାହିଁକି ପୁଅଟିଏ ଜନ୍ମ କରେ ଜାଣିଛୁ? ବାପା ଯେତେବେଳେ ବୁଢ଼ା ହେଇଯିବ, ପୁଅ କାନ୍ଧରେ ମଶାଣିକି ଯିବ। ଆଉ ଯଦି ସେଇ ପୁଅ ଯଦି ବାପ କାନ୍ଧରେ ମଶାଣିକି ଯାଏ, କାହା ଦେହ ସହିବ କହିଲୁ ବାପା? ପୁଅ କହିଲା, ବାପା ଚିନ୍ତା କରନି, ମୋ ମୁଣ୍ଡ କାଟି ନିଅ। ଏଣେ ସାଧୁମାନେ ଅପେକ୍ଷା କରୁଥିବେ, ଦେଖ ବାପା, ବାପା କେମିତି, ପୁଅ କେମିତି। ଉପାୟ କିଛି ନ ପାଇ ବାପା ଉଠେଇଲା ଖଣତି, ମୁଣ୍ଡରେ ଗୋଟେ ଚୋଟ ପକେଇଲା, ମୁଣ୍ଡ ଛିଡ଼ିଗଲା। ଯେତେବେଳେ ମୁଣ୍ଡଟା ଛିଡ଼ିଗଲା, ସାଧୁ ଗୋଡ଼ ଦିଟାକୁ ମହାଜନ ଧରିଥିଲା, ବାହାରି ଆଇଲା ଘର ଭିତରକୁ ଗଣ୍ଡିଟା। ମୁଣ୍ଡଟି ନେଇ, ଘିଅ ନେଇ ବାପା ପଳେଇଲା ଘରକୁ। ଏ ଗଣ୍ଡିଟାକୁ ଦେଖିଲା, କହିଲା, ଆରେ ଗଣ୍ଡିଟା ତ ଚିହ୍ନା ପଡୁନି, କାଲି ସକାଳ ହଉଛି ନିବା, ଏ ଗଣ୍ଡି କାହାର? ଗଣ୍ଡିଟାକୁ ମହାଜନ ଘରେ ପକେଇକି ରଖିଛି। ଏଣେ ମୁଣ୍ଡକୁ ନେଇ ଘିଅକୁ ଧରି ବାପା ଘରକୁ ଗଲା। ଘରେ ଯାଇ ପୁଅର ମୁଣ୍ଡଟାକୁ ଗୋଟେ ଜାଗାରେ ଲୁଚେଇକି ରଖିଲା ଏବଂ ଘିଅ ଆଣିକି ସାଧୁଙ୍କୁ ଦେଲା। ଆଜ୍ଞା, ଏଇ ଘିଅ ନିଅନ୍ତୁ, ଆପଣ ରୋଷେଇ କରନ୍ତୁ। ସାଧୁମାନେ କହିଲେ, ଧନ୍ୟ ବିଶ୍ବମ୍ବର ଦାସ, ଧନ୍ୟ ତମେ। ଘିଅରେ ସାଧୁମାନଙ୍କର ରୋଷେଇ ହେଲା। ଯଦି ରୋଷେଇ ସାରିଲେ ସାଧୁମାନେ, ରୋଷେଇ ସରିବା ପରେ ଦେଖ ଲୁଚେଇକି ରଖିଛି ମୁଣ୍ଡ, ସାଧୁମାନେ ଆନନ୍ଦରେ ଭୋଜନ କଲେ। ସବୁ ସରିଲା। ସରିବା ପରେ ରାତି ପାହିଲା, ସକାଳ ହେଲା।
ବାପା ସିନା ପୁଅର ମୁଣ୍ଡ କାଟି ନେଇକି ଅଲଗା ଜାଗାରେ ରଖିଛି, ମାକୁ କିଛି କହିନି। ତା ମା ରେବତୀ ଯେତେବେଳେ ସକାଳ ହେଲା, ତା ସ୍ୱାମୀକି ପଚାରିଲା, କାଲି ରାତି ପରା ଘିଅ ଆଣିବାକୁ ବାପ ପୁଅ ଯାଇଥିଲ ନା? ହଁ। ପୁଅ କାହିଁ? ପୁଅକୁ କୋଉଠି ଛାଡ଼ିକି ଆଇଲ? ତ ବାପା ସହି ନପାରି ଏଣେ ସାଧୁ ସନ୍ଥମାନେ ପ୍ରସ୍ତୁତ ହେଉଛନ୍ତି ବିଦାୟ ନେବା ପାଇଁ, ଲୁଚେଇ ପାରିଲାନି, ସବୁ କଥା କହିଲା, ପୁଅର ମୁଣ୍ଡଟିକୁ ଦେଖେଇଦେଲା। ମା ଅନେଇ ଦେଲା ପୁଅର ମୁଣ୍ଡ। କହନ୍ତୁ ଆଜ୍ଞା, ସଂସାରରେ କେହି ଜଣେ ଅଛି ଯିଏ ସହିପାରିବ? ବାତ୍ସଲ୍ୟମୟୀ ସେ, ସ୍ନେହମୟୀ ସେ, କଲ୍ୟାଣମୟୀ ଜନନୀ, ଅଭୟ ପଣତ ତଳେ ଥିଲେ ସୁତ ଯମକୁ ବି ଡରେ ନାହିଁ, ଯମକୁ ବି ଡରେ ନାହିଁ। କଲ୍ୟାଣମୟୀ ଜନନୀ ଯମକୁ ବି ଭୟ କରେ ନା। ଆଉ କାହିଁକି ଆଜ୍ଞା? ନାରୀଙ୍କ ଜୀବନ ବସୁମତୀ ପ୍ରାୟ, ସମସ୍ତ କଷଣ ସହେ, ନିଜେ ଦୁଃଖ ସହି ସ୍ୱାମୀ ସନ୍ତାନକୁ ସବୁ ସୁଖ ବାଣ୍ଟି ଦିଏ, ସବୁ ସୁଖ ବାଣ୍ଟି ଦିଏ। କଣ କଲ? କହିଲା କିଛି ଉପାୟ ନାହିଁ। ଶୁଣ, କାନ୍ଦିବା ବେଳ ନୁହଁ, ମାନ ମୋ କଥା। ସାଧୁମାନେ ବିଦାୟ ନେବେ, ଚାଲ ତାଙ୍କ ପାଖକୁ ଯିବା, ତାଙ୍କୁ ମୁଣ୍ଡିଆ ମାରିବା, ତାଙ୍କୁ ବିଦାୟ ଦବା, ଚାଲ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଏ ବାପା ମା, ହୃଦୟରେ କୋହ, ମୁହଁରେ ହସ। ବାପା ମା ସାଧୁସନ୍ଥମାନଙ୍କୁ ଆସି ମୁଣ୍ଡିଆ ମାରିଲେ। ସାଧୁମାନେ କହିଲେ, ଆମେ ବିଦାୟ ନେଉଛୁ ବାପା, ତୋର ଆତିଥ୍ୟ ସତ୍କାରରେ ଆମେ ତୃପ୍ତ, ଆମେ ଖୁସି, ଆମେ ବିଦାୟ ନେଉଛୁ ବାପା, ଭଲରେ ଥା। ଆଜ୍ଞା କହିଲା, ଚାଲନ୍ତୁ ନା ଆଜ୍ଞା, ମୁଁ ଆପଣଙ୍କୁ କିଛି ବାଟ ବଳେଇ ଦେଇକି ଆସିବି, ଚାଲନ୍ତୁ। ସାଧୁମାନଙ୍କ ସହିତ ସାଙ୍ଗରେ ବିଶ୍ବମ୍ବର ଦାସ ଚାଲିଲେ, କିଛି ବାଟ ବଳେଇ ଦେଇକି ଆସିବେ। କିନ୍ତୁ ଗଲାବେଳେ କାଖରେ ପୁଅର କଟା ମୁଣ୍ଡଟା ଲୁଚେଇକି ନେଇଥାନ୍ତି। କଟା ମୁଣ୍ଡ ପୁଅର ଲୁଚେଇକି କାଖରେ ନେଇଛନ୍ତି, ଯାଉଛନ୍ତି ଆଜ୍ଞା। ଗଲାବେଳେ ସାଧୁମାନେ ପଚାରିଲେ, କହିଲେ, ଆରେ ବିଶ୍ବମ୍ବର। ନା ଆଜ୍ଞା। ରେ ତୋ ପୁଅ କାହିଁ? ପଚାରିଲେ। କଟା ମୁଣ୍ଡ ନେଇକି ଯାଉଛି ନା। ପଚାରୁଛନ୍ତି ସାଧୁମାନେ, କହିଲେ, ଏ ବିଶ୍ବମ୍ବର। ନା ଆଜ୍ଞା। ବାପାରେ, କାଲି ଅନେକ ସେବା କଲା ରେ, କାଲି ପା ଅନେକ ସେବା କରିଛି ଆମର। କାଲି ଅନେକ ସେବା କଲା, ଆଜି ହିଁ ଦେଖା ତ ନ ଦେଲା। ଆହା!
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ତୋହର ନିଜ ସୁତ, ସଙ୍ଗତେ ଆଣି ନାହୁଁ ତୁ ତ। କାହିଁ ତୋହର ନିଜ ସୁତ, ସଙ୍ଗତେ ଆଣି ନାହୁଁ ତୁ ତ। ସାଧୁଙ୍କୁ କରନ୍ତା ଦର୍ଶନ, କିମ୍ପା ନଇଲା ତୋ ନନ୍ଦନ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଆରେ ସାଧୁଙ୍କୁ ଟିକେ ଦର୍ଶନ କରିକି ଯାଆନ୍ତା, କାହିଁ ଆଇଲାନି ରେ? ଭୋ ଭୋ କି କାନ୍ଦିଲା ବିଶ୍ବମ୍ବର ଦାସ। କଣ ହେଲା? ଆରେ କାନ୍ଦୁଛୁ କାହିଁକି? କହିଲା, ମୋ ପୁଅ ଆଉ ଅଛି ଆଜ୍ଞା? ସବୁ କଥା କହିଗଲେ।
ମୁଣ୍ଡ ବାହାର କରିକି ପୁଅ ମୁଣ୍ଡକୁ ଦେଖେଇ ଦେଲେ। କହିଲେ, ଶୁଣ, ସେ ସାଧୁ, ସେ ମହାଜନ ଯାହା ଯିଏ ତୋ ପୁଅର ଗଣ୍ଡିଟା ରଖିଛି, ସେ ଗଣ୍ଡିକି ନେଇକି କୋଉଠି ରଖିଛି ରେ? କହିଲା, କୋଉ ଶୂଳରେ ବସେଇ ଦେଇଥିବ କି କୋଉଠି ଫୋପାଡ଼ି ଦେଇଥିବ। କହିଲା, ଚାଲ ସେ ପୁଅ ଗଣ୍ଡି ପାଖକୁ ଯିବା। ସାଧୁମାନେ ବିଶ୍ବମ୍ବର ଦାସକୁ ସାଙ୍ଗରେ ଧରି ଚାଲିଲେ। ଯୋଉଠି ପୁଅର ଗଣ୍ଡିଟି ପଡ଼ିଥିଲା ସେ ଗଣ୍ଡିକୁ ଆଣିଲେ, ମୁଣ୍ଡଟିକୁ ନେଇକି ତା ଗଣ୍ଡିରେ ଏମିତି ଯୋଡ଼ିଲେ। ଦେଖ, ସାଧୁମାନେ ସମସ୍ତେ କହିଲେ, କହିଲା, ଏ ବିଶ୍ବମ୍ବର ଦାସ, ଆମ୍ଭ ସକାଶେ ପୁତ୍ର ମଲା, ଏହା ଦଇବ ଭିଆଇଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ଆପଦୁ ଗଳୁଛି ମକରନ୍ଦ।
ଆମ ପାଇଁ ପା ତୋ ପୁଅ ମରିଛି, ସିଏ ବଞ୍ଚିବ। କଲେ କ'ଣ? ସବୁ ସାଧୁସନ୍ଥମାନେ ଏକାଠି ବସିଗଲେ। ପୁଅର ଗଣ୍ଡିକୁ ଥୋଇଲେ, ମୁଣ୍ଡକୁ ଆଣି ତା ଦେହରେ ଲଗେଇଲେ, ଏ ବେକରେ ତୁଳସୀ ଦଳ ସବୁ ଘୋଡ଼େଇ ଦେଲେ। ଦେଖନ୍ତୁ, ସମସ୍ତେ ଉଚ୍ଚ କଣ୍ଠରେ ଡାକିଲେ, ହେ କାଳିଆ ସାଆନ୍ତ, ଏ ପୁଅ ବଞ୍ଚିବା ଦରକାର। ଗୋଟେ ପୁରୁଣା ଗୀତ ମନେ ପଡୁଛି ଆଜ୍ଞା। ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ। ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ। ଗୁରୁତର ଆତଙ୍କ ଜାଣି ତାର ଶ୍ରୀରଙ୍ଗ ରଥାଙ୍ଗ ପେଶିଲ ତତ୍କାଳ ହେ ମହାପ୍ରଭୁ, ଗ୍ରାହ ଜୀବନେ ନିବାରିଲ। ଗଜ ଦୁର୍ଗତିରୁ ତାରିଲ। ଗରୁତ୍ମାନ କେତନ ମୋହ କର୍ମ କୁହୀନ, ଗରୁତ୍ମାନ କେତନ ମୋହ କର୍ମ କୁହୀନ, ନିରାଶ ନିରବଧି ହେଲ ହେ ମହାପ୍ରଭୁ, ଗ୍ରାହ ଜୀବନେ ନିବାରିଲ। ରକ୍ଷା କର ପ୍ରଭୁ। ତୁଳସୀ ଦଳ ଘୋଡ଼େଇ ଦେଇକି ବେକ ପାଖରେ ସମସ୍ତେ କୀର୍ତ୍ତନ କରୁଛନ୍ତି, ସବୁ ସାଧୁ ସନ୍ଥ। ବାପା ବିଶ୍ବମ୍ବର ଦାସ ବସିଛନ୍ତି। ଅନଉ ଅନଉ ଆଶ୍ଚର୍ଯ୍ୟଜନକ ଘଟଣାଟେ ଘଟିଲା ଆଜ୍ଞା। ବିଶ୍ବମ୍ବର ଦାସ ବସିଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ଗାଁ ସାରା ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ତୁଳସୀ ଦଳ ଘୋଡ଼ା ହେଇଛି, ସମସ୍ତଙ୍କ ପାଟିରେ ଅଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ଶ୍ରୀକ୍ଷେତ୍ର ମଉଡ଼ମଣି, ସମସ୍ତେ କହୁଛନ୍ତି। ହଠାତ୍ ଏ ଛୁଆର ହାତ ଗୋଡ଼ ହଲିବା ଆରମ୍ଭ ହେଲା। ଉଦାତ୍ତ କଣ୍ଠରେ ସମସ୍ତେ ଗାଇଲେ ଜୟ ଜଗନ୍ନାଥ। ଉଠିକି ବସିଲା ପୁଅ। ବାପା କୁଣ୍ଢେଇ ପକେଇଲା ପୁଅକୁ, ମା ପୋଛିଦେଲା ପଣତ କାନିରେ ମୁହଁ। ସାଧୁ ସନ୍ଥମାନେ ସମସ୍ତେ ଧନ୍ୟ ମହାପ୍ରଭୁ, ଧନ୍ୟ ବଳିଆର ଭୁଜ ସମସ୍ତେ କହିଲେ। ସାଧୁମାନଙ୍କର ପାଦ ତଳେ ପୁଅ ପଡ଼ିଗଲା। ତୋର ମଙ୍ଗଳ ହଉରେ ବାପା, କଲ୍ୟାଣ କଲେ ସମସ୍ତେ। ଏ ବାପା, ହୃଦୟରେ ଯଦି ବିଶ୍ୱାସ ଥିବ, କାଳିଆ ସାଆନ୍ତ ପରା ଆପଣଙ୍କ ପାଖରେ। ହଁ, ଆଉ ଯଦି ବିଶ୍ୱାସ ନଥାଏ, କେହି ଆପଣଙ୍କ ପାଖରେ ନଥାନ୍ତି ଆଜ୍ଞା। ଆଜି ତ ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର କଥା କହିବା। ଏବେ ଆଜିର କଥାମୃତ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଠାକୁର ପୂଜା କରନ୍ତୁ, ଭୋଜନ କରନ୍ତୁ, କିମ୍ବା ଯେକୌଣସି ସ୍ଥାନରେ ବସନ୍ତୁ, ତଳେ ବସିବା ଅପେକ୍ଷା ସବୁବେଳେ ଆସନରେ ବସିବା ଉଚିତ। ଏବଂ ମନେ ରଖିବେ ଆଜ୍ଞା, ଠାକୁର ପୂଜା କରିବା ପାଇଁ ଯେତେ ପ୍ରକାରର ଆସନ ଅଛି, ସବୁଠାରୁ ଶ୍ରେଷ୍ଠ ଆସନ ହେଉଛି ମୃଗଚର୍ମ, ଶ୍ରେଷ୍ଠ ଆସନ। ହଁ, କିନ୍ତୁ ଆଉ ତ ମୃଗଚର୍ମ ମିଳିବନି, ତେଣୁକରି ତା ପ୍ରତିବଦଳରେ କମ୍ବଳ ଆସନରେ ବସି ପୂଜା କଲେ ଖୁବ୍ ଶୀଘ୍ର ମନସ୍କାମନା ପୂର୍ଣ୍ଣ ହେଇଥାଏ। ଏବଂ ଆଉ ଗୋଟିଏ କଥା କହୁଛି, ଆପଣଙ୍କ ଘରେ ମା ଯେତେବେଳେ ଖାଇବାକୁ ଦେଉଛନ୍ତି, ଯେକୌଣସି ଗୋଟେ ଆସନ ପକାଉଛନ୍ତି, ଆପଣଙ୍କୁ ଡାକୁଛନ୍ତି, ଆସ ଆସନ ପଡ଼ିଲାଣି ବସ ଆସ। ଆମେ କିଛି ଲୋକ ଅଛନ୍ତି, ଆମେ ଯିବା, ଆଗେ ଠିଆ ହେଇକି ଗୋଡ଼ରେ ସେ ଆସନଟାକୁ ଟିକେ ଟାଣିବା। କିଛି ଲୋକ ଅଛନ୍ତି, ଗୋଡ଼ରେ ଟିକେ ଆସନଟାକୁ ଏଠିକି ପକେଇଲେ ଆଉ ଟିକେ ଆଡ଼କୁ ଦେ, ଗୋଡ଼ରେ ଆସନଟା ଟିକେ ଟାଣିଦେବା। ମନେ ରଖିବା ଆଜ୍ଞା, ଗୋଡ଼ରେ କେବେ ଆସନ ଟାଣିବେ ନାହିଁ ଏବଂ ଚିରି ଯାଇଥିବା ଆସନରେ ବସି କେବେ ଭୋଜନ ବା ପୂଜା ବା ଯେକୌଣସି କାର୍ଯ୍ୟ ଚିରି ଯାଇଥିବା ଆସନରେ ବସି କେବେ ବି କରିବେ ନାହିଁ। ଏବଂ ଯଦି ଆପଣମାନେ ସତ୍ସଙ୍ଗରେ ବସିଥାନ୍ତି, ମନେ ରଖିବେ, ସତ୍ସଙ୍ଗରେ ଯଦି ବସିଥାନ୍ତି, ଆସନ ପକେଇକି, କମ୍ବଳ ଆସନ ପକେଇକି ବସିଲେ, ସତ୍ସଙ୍ଗ ରାମକୃଷ୍ଣ ଜଗନ୍ନାଥଙ୍କ କଥା ଶୁଣିଲେ, ସତ୍ସଙ୍ଗରୁ ଉଠିବା ପରେ ସେ ଆସନକୁ କେବେ ଝାଡ଼ିବେ ନାହିଁ। ମନେ ରଖିଥିବେ, ପାଦରେ ଆସନ ଟାଣିବେ ନାହିଁ, ଚିରି ଯାଇଥିବା ଆସନରେ ବସିବେ ନାହିଁ, ସତସଙ୍ଗରୁ ଉଠିବା ପରେ ଆସନ କେବେ ଝାଡ଼ିବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।